ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 27 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, 1 କୋଟି 60 ଲକ୍ଷ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 2000 ଟଙ୍କା। କେଉଁ ତାରିଖରେ ମିଳିବ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ, ଏଣିକି କାଠ ବଦଳରେ ଗୋବର ଘଷିରେ ହବ ଶବଦାହ। ତାହା ସହିତ ଚାଷୀ ଆନ୍ଦୋଳନକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 14ରୁ 15 ମିନିଟ୍ ଯାଏଁ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ରାଜନୀତିଠୁ ଆରମ୍ଭ କରି କ୍ରିକେଟର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଟ୍ରାକ୍ଟର ରାଲି ହେତୁ ଟ୍ରେନରେ ଯାତ୍ରା କରିପାରିନଥିବା ଯାତ୍ରୀମାନଙ୍କୁ ଅର୍ଥ ଫେରସ୍ତ କରିବ ରେଳବାଇ। ସୂଚନା ଅନୁସାରେ, ଯେଉଁ ଯାତ୍ରୀମାନେ ଟ୍ରେନ୍ ଟିକଟ ବୁକ୍ କରିଥିଲେ ମଧ୍ୟ କୃଷକଙ୍କ ଟ୍ରାକ୍ଟର ରାଲି ଯୋଗୁଁ ସଠିକ୍ ସମୟରେ ରେଳ ଷ୍ଟେସନରେ ପହଞ୍ଚି ପାରିନଥିଲେ, ସେମାନେ ମାଗଣାରେ ଅର୍ଥ ଫେରସ୍ତ ପାଇଁ ଆବେଦନ କରିପାରିବେ ବୋଲି ଉତ୍ତର ରେଳ ବିଭାଗ ପକ୍ଷରୁ ଘୋଷଣା କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଆଦିବାସୀ ମେଳା। ସୂଚନା ଅନୁସାରେ, ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଆଦିବାସୀ ପଡ଼ିଆରେ ଆଦିବାସୀ ମେଳା 2021 ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଯୋଗେ ଏହାର ଉଦ୍ଘାଟନ କରିଛନ୍ତି। ମେଳାରେ ଆଦିବାସୀଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀ ପ୍ରଦର୍ଶନୀ ତଥା ବିକ୍ରି ବ୍ୟବସ୍ଥା କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଏଣିକି ରାସ୍ତାରେ ନିର୍ମାଣାଧୀନ ସାମଗ୍ରୀ ରଖିଲେ ଦଣ୍ଡ ଗଣିବେ। ସୂଚନା ଅନୁସାରେ, ଭୁବନେଶ୍ୱର ମହାନଗର ନିଗମର କଡ଼ା ଆଭିମୁଖ୍ୟ। ଏଣିକି ରାସ୍ତା କଡ଼ରେ ନିର୍ମାଣ ସାମଗ୍ରୀ ରଖିଲେ ଦଣ୍ଡ ଗଣିବେ, ନହେଲେ ନିର୍ମାଣ ସାମଗ୍ରୀକୁ ବିଏମ୍ସି ଉଠାଇ ନେବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବଳିଷ୍ଠ ପଦକ୍ଷେପ ନେଲେ ଓଡ଼ିଶା ସରକାର। 1,25,000 କୋଟିର ପୁଞ୍ଜିନିବେଶ କରିବାକୁ ପ୍ରସ୍ତାବ ଦେଲେ। ସୂଚନା ଅନୁସାରେ, ମହାମାରୀ କରୋନା କେବଳ ଭାରତ ନୁହେଁ, ସାରା ବିଶ୍ୱର ଅର୍ଥନୀତିକୁ ପ୍ରଭାବିତ କରିଛି। ସେଥିପାଇଁ ଓଡ଼ିଶା ସରକାର କରୋନା ସମୟରେ ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ପାଖାପାଖି 1,25,000 କୋଟିର ପୁଞ୍ଜିନିବେଶ କରିବାକୁ ପ୍ରସ୍ତାବ ରଖିଛନ୍ତି ଓଡ଼ିଶା ସରକାର। ଆଉ ଏଭଳି ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା ହେଉଛି ଦେଶରେ ଏକ ନମ୍ବର ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଚାଷୀ ପ୍ରସଙ୍ଗରେ ବିଜେପିର ନୂଆ ରଣନୀତି। ଶୁକ୍ରବାର 9 ଜିଲ୍ଲାରେ ବିକ୍ଷୋଭ କରାଯିବ। ସୂଚନା ଅନୁସାରେ, ଶୃଙ୍ଖଳିତ ଭାବରେ ଧାନ ବିକ୍ରି, ଏକର ପିଛା ଧାନ କିଣା ବୃଦ୍ଧି ଦାବିରେ ବିଜେପି ଆସନ୍ତା 29 ତାରିଖରେ 37 ବିଧାନସଭା ଆସନର ଜିଲ୍ଲାପାଳ ଓ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ। ସରକାର ଦାବି ପୂରଣ ନ କଲେ ପରେ ରାସ୍ତା ଅବରୋଧ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଫେବୃଆରୀ 15ରୁ ଓଡ଼ିଶାରେ କରୋନା ଟିକାର ଦ୍ୱିତୀୟ ଡୋଜ୍ ଦିଆଯିବ। ସୂଚନା ଅନୁସାରେ, ଆସନ୍ତା ଫେବୃଆରୀ 15 ତାରିଖରୁ ରାଜ୍ୟରେ କରୋନା ଟିକାର ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି ଖବର ଆସିଛି। କାରଣ ପ୍ରଥମ ଡୋଜ୍ ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବାର ନିୟମ ରହିଥିବାରୁ 15 ତାରିଖରୁ ଓଡ଼ିଶାରେ ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀରେ ମୁତୟନ ହେବେ 15 ଫୋର୍ସ ଅର୍ଦ୍ଧସାମରିକ ବଳ, 10 ଫୋର୍ସ ସିଆର୍ପିଏଫ୍ ଯବାନ। ସୂଚନା ଅନୁସାରେ, ସାଧାରଣତନ୍ତ୍ର ଦିବସ ଅବସରରେ ଆନ୍ଦୋଳନରତ କୃଷକମାନେ ସରକାରଙ୍କ ନୂତନ କୃଷି ନିୟମ ବିରୋଧରେ ଟ୍ରାକ୍ଟର ରାଲିରେ ଦିଲ୍ଲୀରେ ଘଟିଯାଇଥିବା ହିଂସାକାଣ୍ଡକୁ ନେଇ ଗୃହ ମନ୍ତ୍ରାଳୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେଥିପାଇଁ ଦିଲ୍ଲୀରେ ମୁତୟନ ହେବେ 15 ଫୋର୍ସ ଅର୍ଦ୍ଧସାମରିକ ବଳ, ତାହା ସହିତ 10 ଫୋର୍ସ ସିଆର୍ପିଏଫ୍ ଯବାନ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଉ 2 ଦିନ ଓଡ଼ିଶାରେ ଘନ କୁହୁଡ଼ି, 29 ତାରିଖରେ ସାମାନ୍ୟ ବର୍ଷା ହୋଇପାରେ। ସୂଚନା ଅନୁସାରେ, ରାଜ୍ୟରେ ଶୀତ କମିବା ଆରମ୍ଭ କରିଛି। ଗତ 24 ଘଣ୍ଟାରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ରହିଛି। ଫଳରେ ଅଧିକାଂଶ ଜିଲ୍ଲାର ସର୍ବନିମ୍ନ ରାତିର ତାପମାତ୍ରା ସ୍ୱାଭାବିକଠାରୁ 2-3 ଡିଗ୍ରୀ ଅଧିକ ରହିଛି। ଆସନ୍ତା 29 ତାରିଖରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସାମାନ୍ୟ ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଶେଷ ହେଲା ପ୍ରତୀକ୍ଷା, ଲଞ୍ଚ ହେଲା ସ୍ୱଦେଶୀ ଗେମିଂ ଆପ୍ ଫୌଜି। ସୂଚନା ଅନୁସାରେ ମୋବାଇଲ ଗେମିଂ ଖେଳାଳିଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବହୁଦିନର ଅପେକ୍ଷା ପରେ କାଲି ଲଞ୍ଚ ହୋଇଛି ସ୍ୱଦେଶୀ ଗେମିଂ ଆପ୍ ଫୌଜି। ଏନେଇ ବଲିଉଡ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପବଜି, ଫ୍ରି ଫାୟାର ପରି ଆପଣ ଫୌଜି ଗେମ୍ ମଧ୍ୟ ଖେଳିପାରିବେ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଆର୍ଥିକ ଅଭିବୃଦ୍ଧିକୁ ନେଇ ମିଳିତ ଜାତିସଂଘର ବଡ଼ ବୟାନ, 2021 ସୁଦ୍ଧା ଚୀନକୁ ପଛରେ ପକାଇବ ଭାରତ। ସୂଚନା ଅନୁସାରେ କରୋନା ଭାଇରସ ମହାମାରୀ ଭିତରେ ଭାରତର ଅର୍ଥ ବ୍ୟବସ୍ଥା ଖରାପ ସ୍ଥିତିରେ ଗତି କରୁଛି। ଦିନକୁ ଦିନ ଭାରତର ଅର୍ଥନୀତି ସୁଧାରିବାରେ ଲାଗିଛି। ସେପଟେ ମିଳିତ ଜାତିସଂଘ ଆକଳନ କରିଛି ଯେ 2021 ସୁଦ୍ଧା ଭାରତ ଚୀନକୁ ଅର୍ଥନୀତିରେ ପଛରେ ପକାଇବ ବୋଲି ସୂଚନା ଦେଇଛି। ଆଜିର ପରବର୍ତ୍ତୀ ଖବର, 7 ଘଣ୍ଟା ପୂର୍ବରୁ ଲିକ୍ ହେଲା ରେଲୱେ ପରୀକ୍ଷାର ପେପର, 5 ଲକ୍ଷ ଟଙ୍କାରେ ବିକ୍ରି ହେଲା। ସୂଚନା ଅନୁସାରେ ରେଲୱେ ପକ୍ଷରୁ ଜାନୁଆରୀ 3ରେ ରେଲୱେରେ ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷାରେ ବଡ଼ ଧରଣର ହେରଫେର ହୋଇଥିବାର ଖୁଲାସା ହୋଇଛି। ଜୁନିୟର କ୍ଲର୍କ ଓ କମର୍ସିଆଲ କ୍ଲର୍କ ପଦ ପାଇଁ ଏହି ପରୀକ୍ଷା ଏନ୍ଟିପିସି ଓ ଟିସିଏସ୍ ଦ୍ୱାରା ଆୟୋଜନ ହୋଇଥିଲା। କୁହାଯାଇଛି ଯେ ପରୀକ୍ଷାର ପେପର 7 ଘଣ୍ଟା ପୂର୍ବରୁ ହ୍ୱାଟ୍ସଆପରେ ଲିକ୍ କରି ଜଣେ ବ୍ୟକ୍ତିଙ୍କୁ 5 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 35 ପଇସା ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ସୂଚନା ଅନୁସାରେ ଦିନକୁ ଦିନ ଦେଶରେ ପେଟ୍ରୋଲ ଡିଜେଲ ଦର ମହଙ୍ଗା ହେବାରେ ଲାଗିଛି। ସେପଟେ ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା 86 ଟଙ୍କା 73 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 83 ଟଙ୍କା 6 ପଇସାରେ ବିକ୍ରି ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରାଲି ବେଳେ ପୁଲିସ ଉପରକୁ ଟ୍ରାକ୍ଟର ଚଢ଼ାଇବାକୁ ଉଦ୍ୟମ ସହିତ ଖଣ୍ଡା ଧରି ରାସ୍ତାରେ ବୁଲିଲେ ଚାଷୀ। ସୂଚନା ଅନୁସାରେ ସାରା ଦେଶରେ କାଲି ଗଣତନ୍ତ୍ର ଦିବସ ପାଳନ ହେଉଥିବା ବେଳେ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନକାରୀ ଚାଷୀ ଟ୍ରାକ୍ଟର ରାଲି ବାହାର କରିଥିଲେ, ଯାହାଫଳରେ ପୋଲିସ ଓ ଚାଷୀ ଭାଇଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସାମ୍ନା କରିବାକୁ ପଡ଼ିଥିଲା। ଏହାଫଳରେ ଆନ୍ଦୋଳନକାରୀ ଚାଷୀମାନେ ପୋଲିସଙ୍କ ଉପରକୁ ଟ୍ରାକ୍ଟର ଚଢ଼ାଇବାକୁ ଉଦ୍ୟମ କରିଥିଲେ। ତାହା ସହିତ ଚାଷୀ ଭାଇମାନେ ହାତରେ ଖଣ୍ଡା ଧରି ପୁଲିସ ଉପରକୁ ଆକ୍ରମଣ କରିଥିବାର ଖବର ସାମ୍ନାକୁ ଆସିଛି। ଆଜିର ପରବର୍ତ୍ତୀ ଖବର, ଯେତେ ଚେଷ୍ଟା କଲେ ବି ଆଉ ଭାରତକୁ ଫେରିବ ନାହିଁ ଟିକଟକ୍, ସରକାରଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଗତ ବର୍ଷ ଭାରତ ସରକାର ଶତାଧିକ ଚୀନ ନିର୍ମିତ ଆପ୍କୁ ବ୍ୟାନ୍ କରିଥିଲେ। ଏଥିରେ ଲୋକପ୍ରିୟ ଆପ୍ ଟିକଟକ୍ ଓ ପବଜି ମଧ୍ୟ ସାମିଲ ଥିଲା। ତେବେ ଟିକଟକ୍ ପୁଣି ଥରେ ଭାରତକୁ ଫେରିବା ପାଇଁ ପ୍ରଚେଷ୍ଟା କରୁଥିବା ବେଳେ ଭାରତ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି, କାରଣ 59ଟି ଚାଇନିଜ୍ ଆପ୍ ଉପରେ ସବୁଦିନ ପାଇଁ ବ୍ୟାନ୍ ଲଗାଇବା ପାଇଁ ଖବର ମିଳିଥିବାର ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଅଭିମାନ ଭାଙ୍ଗିଲେ ସ୍ୱାସ୍ଥ୍ୟକର୍ମୀ, ମାସେ ପାଇଁ ଆନ୍ଦୋଳନ ସ୍ଥଗିତ ରହିଲା। ସୂଚନା ଅନୁସାରେ ଏକ ମାସ ପାଇଁ ଆନ୍ଦୋଳନ ସ୍ଥଗିତ ହେଲା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହାସଂଘର ଆବାହିକା ମମତା ନାୟକ। ସେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇଛି, ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳୁଛି, ତେଣୁ ଆସନ୍ତା ଏକ ମାସ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନକୁ ପ୍ରଥମ ବଡ଼ ଝଟକା ଦେଲା ଆମେରିକା। ସୂଚନା ଅନୁସାରେ ଆମେରିକାରେ ବାଇଡେନ ସରକାର ହେବା ପରେ ପାକିସ୍ତାନକୁ ଲାଗିଛି ପ୍ରଥମ ବଡ଼ ଝଟକା। ଆମେରିକା ଦକ୍ଷିଣ ଏସିଆର ତିନୋଟି ଦେଶକୁ ନିଜ ନାଗରିକଙ୍କ ପାଇଁ ବୁଲିବାକୁ ବାରଣ କରିଛି। କହିଛି ଯେ ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନକୁ ଆମେରିକା ନାଗରିକ ଟ୍ରାଭେଲ ଏଜେନ୍ସି ଭାବେ ଯାଆନ୍ତୁ ନାହିଁ, କାରଣ ଏହି ଦେଶଗୁଡ଼ିକ ବିପଦପୂର୍ଣ୍ଣ ଥିବାରୁ ପାକିସ୍ତାନକୁ ବଡ଼ ଝଟକା ଦେଇଛି ଆମେରିକା ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସରେ ନିଜ ଗ୍ରାମକୁ ନିଜେ ରାସ୍ତା ତିଆରି କଲେ ଦୁର୍ଗମ ଅଞ୍ଚଳର ଗ୍ରାମବାସୀ। ସୂଚନା ଅନୁସାରେ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କର ଉନ୍ନତି ପାଇଁ ରାସ୍ତା ନିର୍ମାଣ କାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରକୃତରେ ଦୁର୍ଗମ ଅଞ୍ଚଳରେ ରାସ୍ତା ନିର୍ମାଣ ହୋଇପାରୁନି। ଏହାର ଜ୍ୱଳନ୍ତ ଉଦାହରଣ ଆଜି କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି, କାରଣ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକର ଦୁର୍ଗମ ଅଞ୍ଚଳବାସୀ ସଦାସର୍ବଦା ରାଜନେତାଙ୍କ ଭୋଟ ରାଜନୀତିର ଶିକାର ହୋଇ ଆସୁଛନ୍ତି। କେବଳ ଭୋଟ ସମୟରେ ହିଁ ନେତାଏ ଦୁର୍ଗମ ଅଞ୍ଚଳ ବୁଲି ଭୋଟ ମାଗନ୍ତି, ପରେ କାହାର ଦେଖା ମିଳେ ନାହିଁ। ସେଥିପାଇଁ ନିଜେ ଗ୍ରାମବାସୀ ନିଜ ଗ୍ରାମର ରାସ୍ତା ନିର୍ମାଣ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କୋଭିଡ ନମୁନା ପରୀକ୍ଷାରେ ଦେଶର ଜାତୀୟ ହାର ଠାରୁ ଓଡ଼ିଶା ଆଗରେ। ସୂଚନା ଅନୁସାରେ ଦେଶରେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ 1,39,374 ଜଣଙ୍କ ନମୁନା ପରୀକ୍ଷା ହେଉଥିବା ବେଳେ ଓଡ଼ିଶାରେ ଏହା 1,57,610 ରହିଛି, ଯାହାଫଳରେ ଜାତୀୟ ହାରଠାରୁ ଓଡ଼ିଶାରେ କରୋନାର ନମୁନା ପରୀକ୍ଷା ଆଗରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲାଲକିଲ୍ଲାରେ ଧସେଇ ପଶିଲେ ଆନ୍ଦୋଳନକାରୀ ଚାଷୀ, ଗମ୍ବୁଜ ଉପରେ ଉଠାଇଲେ ଶିଖ ପତାକା, ନିୟନ୍ତ୍ରଣ କରିବା ପାଇଁ ନାକେଦମ ହେଲା ପୋଲିସ ବାହିନୀ। ସୂଚନା ଅନୁସାରେ ଦିଲ୍ଲୀର ଲାଲକିଲ୍ଲାରେ ଏମିତି ଦୃଶ୍ୟ ଆଗରୁ କେବେ ତ ହୋଇନଥିଲା, କାରଣ ଅଗଷ୍ଟ 15ରେ ଯେଉଁ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରନ୍ତି, ସେହି ସ୍ଥାନକୁ ନିଜ ଅକ୍ତିଆରକୁ ନେଇ ଶିଖ ସମ୍ପ୍ରଦାୟର ଧାର୍ମିକ ପତାକା ଉଡ଼ାଇଥିଲେ ଆନ୍ଦୋଳନକାରୀ ଚାଷୀ। ନୂଆ କୃଷି ଆଇନକୁ ବିରୋଧ କରି ଏପରି କରିଥିବାରୁ ଦିଲ୍ଲୀରେ ପୋଲିସ ବାହିନୀ ନାକେଦମ ହୋଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଏଣିକି କାଠ ବଦଳରେ ଗୋବର ଘଷିରେ ହବ ଶବଦାହ। ସୂଚନା ଅନୁସାରେ ଦକ୍ଷିଣ ଦିଲ୍ଲୀ ମହାନଗର ନିଗମ ଅଧୀନରେ ଥିବା ଅଞ୍ଚଳରେ ଏଣିକି କାଠରେ ନୁହେଁ, ଗୋବର ଘଷିରେ ଶବଦାହ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 10,000 ଗ୍ରାମରେ ଓଡ଼ିଶା ପୃଷ୍ଟି ମହୋତ୍ସବ ଆରମ୍ଭ ହେଲା। ସୂଚନା ଅନୁସାରେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ପୃଷ୍ଟି ସାଧନା ସମ୍ବନ୍ଧରେ ସଚେତନା ସୃଷ୍ଟି କରିବା ପାଇଁ ଜାନୁଆରୀ 26ରୁ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପୃଷ୍ଟି ମହୋତ୍ସବ ଆରମ୍ଭ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସଂସଦରେ ବିଜେଡି ଖେଳିବ ଚାଷୀ କାର୍ଡ। ସୂଚନା ଅନୁସାରେ ଆସନ୍ତା 1 ତାରିଖରୁ ସଂସଦର ବୈଠକ ଆରମ୍ଭ ହେବାକୁ ଯାଉଛି। ଏଥିରେ ଦେଶରେ କୃଷି ଆଇନକୁ ନେଇ ବର୍ତ୍ତମାନ ଆନ୍ଦୋଳନ ଚାଲୁଥିବା ବେଳେ ବିଜେଡି ଚାଷୀ କାର୍ଡ ଖେଳିବ, କାରଣ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି ନେଇ ସଂସଦରେ ଉଠାଇବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଚାଷୀଙ୍କ ହିଂସାକାଣ୍ଡକୁ ନେଇ ଦେଶରେ ସବୁଠି ନିନ୍ଦା ହେଉଛି। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିବା ଚାଷୀ ଭାଇମାନେ କାଲି ଟ୍ରାକ୍ଟର ପରେଡ ଆରମ୍ଭ କରିଥିଲେ। ଅନୁମତି ମିଳିଥିବା ରୋଡ ପରିବର୍ତ୍ତେ ଅନ୍ୟ ରାସ୍ତାରେ ବାହାରିଥିଲା ଟ୍ରାକ୍ଟର ପରେଡ। ସାଧାରଣତନ୍ତ୍ର ଦିବସର ସୁଯୋଗ ନେଇ ଶାନ୍ତିପ୍ରିୟ ଆନ୍ଦୋଳନ ନାମରେ ସୃଷ୍ଟି ହୋଇଥିଲା ଅଶାନ୍ତି। ଫଳରେ କାଲି ଦିନ ତମାମ ଦିଲ୍ଲୀରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ସେଥିପାଇଁ ଶାସକ ଦଳଠୁ ନେଇକରି ବିରୋଧୀ ଦଳର ନେତା, ଦେଶର ସମସ୍ତେ ଏହି ହିଂସାକାଣ୍ଡକୁ ନିନ୍ଦା କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବିଶ୍ୱର କିଛି ବଡ଼ ଦେଶର ନେତାକୁ ଚେତାବନୀ ଦେଲା ଚୀନ, କହିଲା ନୂତନ ଶୀତଳ ଯୁଦ୍ଧ ଆରମ୍ଭ ନ କରନ୍ତୁ। ସୂଚନା ଅନୁସାରେ ଭାରତ ସମେତ ଅନେକ ଦେଶ ସହ ତିକ୍ତ ପରିସ୍ଥିତି ସୃଷ୍ଟି କରିଥିବା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବେ ବିଶ୍ୱର କିଛି ନେତାକୁ ଧମକପୂର୍ଣ୍ଣ ସନ୍ଦେଶ ଦେଇଛନ୍ତି। ବିଶ୍ୱରେ ନୂତନ ଶୀତଳ ଯୁଦ୍ଧ ଆରମ୍ଭ ନ କରିବାକୁ ଚେତାବନୀ ଦେଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ପୁଣି 143 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,31,427ରେ ପହଞ୍ଚିଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, କୃଷି ଆଇନକୁ ବିରୋଧ କରି ରାଉରକେଲାରେ ଟ୍ରାକ୍ଟର ରାଲି। ସୂଚନା ଅନୁସାରେ ରାଉରକେଲାରେ ଟ୍ରାକ୍ଟର ରାଲି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ରାଉରକେଲାରେ ଆରମ୍ଭ ହୋଇଛି କାଲି ଟ୍ରାକ୍ଟର ରାଲି। ସହରର ଟିଟୁ ଶ୍ରମିକ ସଂଗଠନ ପକ୍ଷରୁ ଏହି ରାଲିର ଆୟୋଜନ କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପୁଣି ଏକ ନକଲି କୋଲ୍ଡଡ୍ରିଙ୍କ୍ସ କାରଖାନା ଠାବ କରାଗଲା। ସୂଚନା ଅନୁସାରେ ବିଗତ କିଛି ଦିନ ଭିତରେ ରାଜ୍ୟରୁ ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ କରାଯାଇଛି। କଟକ, ସମ୍ବଲପୁର, ଭୁବନେଶ୍ୱର ପରେ ଏବେ ବ୍ରହ୍ମପୁରରୁ ପ୍ରତିଦିନ ନକଲି ସାମଗ୍ରୀ ଠାବ କରାଯାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 2000 ଟଙ୍କା। 1 କୋଟି 60 ଲକ୍ଷ ଚାଷୀଙ୍କ ଖାତାକୁ ଆସିବ ଅର୍ଥ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଡିସେମ୍ବର ମାର୍ଚ୍ଚ ପାଇଁ ସମସ୍ତ କିସ୍ତିର ପ୍ରାୟ 9.42 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 11 କୋଟି 52 ଲକ୍ଷ କୃଷକ ପଞ୍ଜୀକୃତ କରିଛନ୍ତି। ସେଥିମଧ୍ୟରୁ 9 କୋଟି କୃଷକଙ୍କୁ ନିଜର 2000 ଟଙ୍କା ମିଳିଥିବା ବେଳେ ଆସନ୍ତା ମାସରେ 1 କୋଟି 60 ଲକ୍ଷ ଚାଷୀଙ୍କ ଖାତାକୁ 2000 ଟଙ୍କା ଆସିବ ବୋଲି ସରକାର ଘୋଷଣା କରିଛନ୍ତି। କାରଣ ପିଏମ୍ କିଷାନ ଯୋଜନାରେ ଏକ ବର୍ଷରେ 6000 ଟଙ୍କା ମିଳିଥାଏ। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି କି ନାହିଁ। ଆଜିର ପରବର୍ତ୍ତୀ ଖବର, ସଂସଦରେ ବିଜେଡି ଖେଳିବ ଚାଷୀ କାର୍ଡ, 13 ପ୍ରସଙ୍ଗ ଉଠାଇବ ବିଜୁ ଜନତା ଦଳ। ସୂଚନା ଅନୁସାରେ ଆସନ୍ତା 29 ତାରିଖରୁ ପାର୍ଲାମେଣ୍ଟରେ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହି ଅଧିବେଶନରେ ବିଜୁ ଜନତା ଦଳ ବିଜେଡ଼ିର ରାଜ୍ୟ ସ୍ୱାର୍ଥ ସମ୍ବଳିତ 13 ପ୍ରସଙ୍ଗ ଉଠାଇବ। ସେପଟେ ଚାଷୀଙ୍କର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ବୋଲି ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।